Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ଏବେ ବ୍ରସ୍ କରୁଛି, ଆପଣମାନେ ଦେଖିପାରୁଥିବେ ଦାନ୍ତ ମର୍ଜନ କରୁଛି। ତ ବହୁତ ଜଣଙ୍କର ଡିମାଣ୍ଡ କି ଦିଦି ଆପଣ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରନ୍ତୁ ବ୍ଲଗ୍। ତ ବହୁତ ଟ୍ରାଏ କରୁଛି ମର୍ଣ୍ଣିଂରୁ ଷ୍ଟାର୍ଟ କରିବା ପାଇଁ, କିନ୍ତୁ କ'ଣ କରିବି, ଟାଇମ୍ ହେଉନି, ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଟାଇମ୍ ହେଉନି। ସେ ଛାଡ଼ନ୍ତୁ, ଆଜି ଷ୍ଟାର୍ଟ କରିଛି ମର୍ଣ୍ଣିଂରୁ। ତ ଆଜି ଆପଣ ଟାଇଟେଲରୁ ଦେଖିକି ଭାବୁଥିବେ କି ମୁଁ ଆଜି କୁଆଡ଼େ ଯିବି। ପ୍ୟାକିଂର ଯେଉଁ ଆପଣ ଥମ୍ବନେଲ୍ ଦେଖିଥିବେ, ତ ସେଇଟା ତ ଆପଣ ପରେ ଜାଣିବେ ମୁଁ କୁଆଡ଼େ ଯିବି। ତ ବ୍ରସ୍ କରିସାରିଲା ପରେ ତାପରେ ମୁଁ ମ୍ୟାଙ୍ଗୋ ସେକ୍ ବନାଉଛି, କାହିଁକିନା ଆଜି ମିଷ୍ଟରଙ୍କୁ ବ୍ରେକଫାଷ୍ଟ କରିବାର ନଥିଲା, ତାଙ୍କର ଆଜି ଅଫିସରେ ବ୍ରେକଫାଷ୍ଟ କରିବେ। ତ ସେ ପାଇଁ ମୁଁ ଆଜି ମ୍ୟାଙ୍ଗୋ ସେକ୍ ବନାଉଛି। ମ୍ୟାଙ୍ଗୋ ମାନେ ଆମ୍ବ ଥିଲା ବହୁତ ଗୁଡ଼ା, ପାଚି ଯାଇଥିଲା। ତ ମୁଁ ସିମ୍ପଲି ୱେରେ ହିଁ ମ୍ୟାଙ୍ଗୋ ସେକ୍ ବନେଇବି, ବେଶୀ କିଛି ମୁଁ ଏଠି ଆଡ଼୍ କରିନି। ସେ ଆମ୍ବ ଆଉ କଞ୍ଚା କ୍ଷୀର ଆଉ ଗୁଡ଼ ଦେଇକି ଡ୍ରାଏ ଫ୍ରୁଟ୍ସ କିଛି ଦେଇକି ମୁଁ ମ୍ୟାଙ୍ଗୋ ସେକ୍ ବନେଇବି। ତ ଦେଖନ୍ତୁ, ମୁଁ ଆମ୍ବକୁ ଏମିତି କାଟି ନେଉଛି, କାଟିକି ମୁଁ ସେଇଠି ହିଁ ତାକୁ କାଢ଼ି ନେଉଛି ସେଇଥିରୁ। ମୁଁ ଆଉ ବେଶୀ ଏପଟେ କିଛି କାଢ଼ୁନି, ତ ସେଇଠୁ ହିଁ କାଢ଼ି ନେଉଛି ସେଇଥିରେ ଜାର୍ରେ। ତ ସବୁ ଆମ୍ବ ଗୁଡ଼ାକୁ ମୁଁ ସେଇ ଟାଇପ୍ର କାଢ଼ି ନେବି, ତା ଚୋପା କାଢ଼ି ଦେଇକି। ସେପଟେ ମିଷ୍ଟର ବି ପୂଜା କରୁଛନ୍ତି, ତାଙ୍କର ଅଫିସ୍ ଆଜି ଜଲ୍ଦି ଯିବାର ଅଛି। ଆପଣଙ୍କୁ ଭଏସ୍ରେ ଟିକେ ବାହାର ସାଉଣ୍ଡ ଆବାଜ ଆସୁଥିବ, ତାପରେ ମୋତେ ଗରମ ହେଉଛି, ମୁଁ ଫ୍ୟାନ୍ ବି ଚଲେଇକି ଭଏସ୍ ଦେଉଛି, ତ ଟିକେ ଆବାଜ ଆସୁଥିବ। ତ ଯେତିକି ମୋତେ ଆମ୍ବ ନେବାର ଅଛି ମୁଁ ସବୁ ଆମ୍ବ କାଢ଼ିକି ଦେଇଦେଲି। ତା ଦେହରେ ମୁଁ ଗୁଡ଼ ଦେଇଦେବି। ମିଠା ଆପଣ ଯେମିତି ଖାଉଥିବେ ସେଇ କ୍ୱାଣ୍ଟିଟିର ଆପଣ ମିଠା ଦେବେ, ଚିନି ବି ଦେଇପାରିବେ। ମୁଁ ଚିନି ଦେଉନି, ମୁଁ ଗୁଡ଼ ଦେଉଛି। ତାପରେ ମୁଁ ଆ ଦେହରେ ଆଧା ଲିଟର କ୍ଷୀର ନେଇଛି। ମୁଁ ଏଥିରେ ଆଧା ଲିଟର କ୍ଷୀରରେ ମିଡ଼ିୟମ୍ ସାଇଜ୍ 3ଟା ଆମ୍ବ ନେଇଛି, ନେଇକି ମୁଁ ଏଇଟା ବନେଇବି। ତ ଆ ଦେହରେ ମୁଁ ଆଲମଣ୍ଡ 2-3ଟା ପକାଇ ଦେଇଛି। ଆପଣଙ୍କ ପାଖରେ ଯେଉଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିବ, କାଜୁ, ଆଖରୋଟ ଯାହା ବି ଥିବ, ଆପଣ ସବୁ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ମ୍ୟାଙ୍ଗୋ ସେକ୍ ବନିକି ପୁରା ମସ୍ତ ଭାବରେ ରେଡ଼ି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ତାପରେ ମୁଁ ମିଷ୍ଟର ଅଫିସ୍ ଗଲା ପରେ ତାପରେ ମୁଁ ଟିକେ ଫ୍ରେଶ୍ ହେଇକି ଗାଧେଇକି ତ ମୁଁ ଏବେ ଲଞ୍ଚ ବନେଇବା ଷ୍ଟାର୍ଟ କରୁଛି। କପଡ଼ା ବି ବହୁତ ସାରା କପଡ଼ାକୁ ମୁଁ ସଫା କରିଛି। ତ ତାପରେ ମୁଁ ଏବେ ଲଞ୍ଚ ବନାଉଛି। ଲଞ୍ଚରେ ମୁଁ ଆଜି ଭାତ ବନେଇବି, ସିମ୍ପଲି ଖାନା ବନେଇବି, ଭାତ ବନେଇବି, ଡାଲମା ବନେଇବି ଆଉ କଲରା ଭଜା ବନେଇବି। ତ ଏପଟେ ଭାତ ବସେଇ ଦେଇଛି, ଏପଟେ ମୁଁ କଲରା ପରିବା ସବୁ କାଢ଼ି ନେଉଛି ଫ୍ରିଜ୍ରୁ। ମୁଁ ଆଜି ଏଥିପାଇଁ ଆପଣମାନଙ୍କ ସହିତ ଏଇସବୁ ଜିନିଷ ସେୟାର କରୁଛି। ବହୁତ ଜଣ ସବସ୍କ୍ରାଇବରଙ୍କର ଇଚ୍ଛା କି ମୁଁ ସବୁ ଜିନିଷ ତାଙ୍କ ସହିତ ସେୟାର କରେ, ମୁଁ ଯାହା ବି କିଛି କରୁଛି ସବୁ କିଛି ସେୟାର କରିବା ପାଇଁ। ଏଇସବୁ ଜିନିଷ ସବୁବେଳେ ତ ସେୟାର କଲେ ଆପଣମାନେ ବି ବୋର୍ ହେଇଯିବେ, ତଥାପି ଦିନେ ଦିନେ ତ ସେୟାର କରିବାକୁ ପଡ଼ିବ, କାହିଁକିନା ଯେଉଁମାନଙ୍କର ଏଇସବୁ ଜିନିଷକୁ ଦେଖିବା ପାଇଁ ଇଚ୍ଛା ତ ତାଙ୍କ ପାଇଁ ତ ବି ଏଇସବୁ ଜିନିଷ ସେୟାର କରିବି ନା। ତ ଏବେ ପରିବା ସବୁ ମୁଁ ଧୋଇ ନେଉଛି, ଧୋଇକି ପରିବାକୁ ମୁଁ କାଟି ନେବି। ତ ମୁଁ ଆଜି ଆପଣଙ୍କ ସହିତ କିଛି ରେସିପି ସେୟାର କରୁନି, କାହିଁକିନା ଡାଲମା ତ ଆଗରୁ ମୁଁ ସେୟାର କରିଛି ମୋ ଭିଡ଼ିଓରେ। ତାପରେ କଲରା ଭଜା, ସିମ୍ପଲି କଲରା ଭଜା ବନେଇବି। ତ ଆଜି ଭିଡ଼ିଓଟା ମୁଁ ବହୁତ ଛୋଟ ଭ୍ଲଗ୍ଟେ ମୋର ଯିବ, ସେଥିପାଇଁ ମୁଁ ଆଉ ବେଶୀ କିଛି ଆପଣଙ୍କ ସହିତ ସେୟାର କରିପାରୁନି, I am sorry.
ନର୍ମାଲ୍ ଡାଲମା ହିଁ ବନେଇବି, ହରଡ଼ ଡାଲି ଆଉ ମୁଗ ଡାଲି ମିଶେଇକି ଡାଲମା ବନେଇବି। ତ ଯେଉଁ ଯେଉଁ ପରିବା ଡାଲମାରେ ପଡ଼େ ସେମିତି ବନେଇବି, ପ୍ଲେନ୍ ବନେଇବି। ଏଥିରେ ମୁଁ ସିର୍ଫ ଜିରା ଲଙ୍କା ଗୁଣ୍ଡର ଯେଉଁ ଲାଷ୍ଟରେ ଗୁଣ୍ଡଟା ଦେବି। ମୁଁ ଏଠି ଡାଲମା ମସଲା ପକାଉନି। ଡାଲମା ମସଲା ରେସିପି ବି ମୁଁ ଦେଇଛି ଗୋଟେ ଭିଡ଼ିଓରେ, ତ ସେଇ ଡାଲମା ମସଲା ମୁଁ ଆଦେହରେ ପକାଇବିନି। ସିମ୍ପଲି ଡାଲି ଦେଇଦେଲି। ଡାଲି ଧୋଇକି ତା ଦେହରେ ମୁଁ ପରିବା ପକାଇଥିଲି, ହଳଦୀ ଲୁଣ ଦେଇକି ମୁଁ ସିଝେଇଦେବି, ଟମାଟୋ ଦେଇଦେବି। ମୁଁ ଏଠି ଅଦା ଛେଚା ଦେଉନି, ଆପଣ ଚାହିଁଲେ ଦେଇପାରିବେ, ମୁଁ କିନ୍ତୁ ଅଦା ଛେଚା ଦେଉନି। ଆଜି ମୁଡ଼୍ ନାହିଁ ଅଦା ଛେଚା ବାଲା ଡାଲମା ଖାଇବା ପାଇଁ। ତ ଏପଟେ ଦେଖନ୍ତୁ, ଭାତ ମୋର କୁକ୍ ହେଇଗଲାଣି। ତ ଭାତ ଏବେ ମୁଁ ଗାଳିବା ପାଇଁ ଛାଡ଼ିଦେବି। ବହୁତ ଜଣ ଏଇ କ୍ଲିପ୍ ବିଷୟରେ ପଚାରୁଛନ୍ତି, ତ କ୍ଲିପ୍ ଆପଣଙ୍କୁ ବୁକ୍ ଷ୍ଟୋରରେ ହିଁ ମିଳିଯିବ। ଆପଣ ଚାହିଁଲେ ମୋ ଭିଡ଼ିଓରେ ସ୍କ୍ରିନସଟ୍ ନେଇକି ଆପଣ ଦେଖିକି ବି ବୁକ୍ ଷ୍ଟୋରରୁ ଆଣିପାରିବେ, ଯେଉଁମାନେ ଜାଣିପାରୁନାହାନ୍ତି। ତ ଦେଖନ୍ତୁ କପଡ଼ା, ଏତିକି କପଡ଼ା ମୁଁ ଆଜି ସଫା କରିଥିଲି। ତ ୟାକୁ ସବୁ ଏପଟେ ବାଲକୋନିରେ ଶୁଖେଇଥିଲି, ତ ୟାକୁ ସବୁ ଓଲଟ ପାଲଟ କରିଦେଉଛି। ତ ଏଇଠି ପବନ ବହୁତ ବଢ଼ିଆ ଦେଉଛି, ମୌସମ ବି ବହୁତ ଭଲ ଥିଲା ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରିଥିଲି। ତ ମୌସମ ବଢ଼ିଆ ଥିଲା, ତ ମୁଁ ବାହାରେ ବି ବସିଛି, ବହୁତ ବଢ଼ିଆ ପବନ ଦେଉଛି। ଏପଟେ ବେଡ଼ରୁମ୍ ଟିକେ ମୁଁ ବେଡ଼ସିଟ୍ ଚେଞ୍ଜ କରିଦେଇଥିଲି, ତ ଏପଟେ ହ୍ୱାଇଟ୍ ବେଡ଼ସିଟ୍ ପକାଇ ଦେଇଛି। ତ ଲଞ୍ଚ ମୋର ରେଡ଼ି ହେଇଯାଇଛି, ତ ମୁଁ ଏବେ ଲଞ୍ଚ କରିନେବି। ତ ଲଞ୍ଚ କରିସାରିକି ମୁଁ ତାପରେ ଆପଣଙ୍କ ସହିତ ପ୍ୟାକିଂରେ ହିଁ କଥା ହେବି। ମୁଁ କୁଆଡ଼େ ଯିବି କ'ଣ ସେଇଠି ଆପଣଙ୍କ ସହିତ କଥା ହେବି। ତ ଲଞ୍ଚ କରିକି ଟିକେ ରେଷ୍ଟ ନେଇ ସାରିଲା ପରେ ମିଷ୍ଟର ଆଜି ବହୁତ ଜଲ୍ଦି ଅଫିସ୍ ଯାଇଥିଲେ, ତ ସେ ଜଲ୍ଦି ପଳେଇ ଆସିଥିଲେ। ତ ଆମେ ଦୁଇ ଜଣ ମିଶିକି ପ୍ୟାକିଂ କରୁଛୁ। ଦୁଇ ଜଣ ମିଶିକି ମତଲବ ମୁଁ ହିଁ ପ୍ୟାକିଂ କରୁଛି, ବଟ୍ ସିଏ ତାଙ୍କ ଯେଉଁ ଯେଉଁ ଜିନିଷ ନେବେ ସେ ମୋତେ କହୁଛନ୍ତି। ତ ଆମେ କୁଆଡ଼େ ଯିବୁ କ'ଣ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଜାଣିବେ ମୁଁ କୁଆଡ଼େ ଯାଉଛି। ତ ଏବେ କହିବିନି, ସେଇଟା ସରପ୍ରାଇଜ୍। ତ ଆପଣମାନଙ୍କ ଭିତରୁ ତ ବହୁତ ଜଣ ଡାଉଟ୍ କରିଛନ୍ତି ଆଉ ନୋଟିସ୍ ବି କରିଦେଇଛନ୍ତି ମୁଁ କୁଆଡ଼େ ଯାଇଥିଲି କ'ଣ। ଯାହା ବି ହଉ, ବଟ୍ ଫିର୍ ବି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି ମୁଁ କୁଆଡ଼େ ଯାଉଛି, କେଉଁଠିକି ବୁଲିବା ପାଇଁ ଯାଉଛି ବୋଲି। ତ ମୋତେ ପ୍ୟାକିଂ କରିବା ବହୁତ କଷ୍ଟ, ମୁଁ ଚିନ୍ତା କରିପାରେନି କ'ଣ ନେବି କ'ଣ ନାହିଁ। ଏଇ ପ୍ୟାକିଂଟା ମୋର ବୋଧେ ମାନେ 5-7 ଥର ଏପଟ ସେପଟ ହେଇଛି, ଥରେ ରଖୁଛି ତାପରେ କାଢ଼ି ନେଉଛି, ବହୁତ ଟାଇମ୍ ମୋତେ ଲାଗିଥିଲା। ମୁଁ ଆପଣଙ୍କ ସହିତ ତ ଜଷ୍ଟ ଟିକେ ଟାଇମ୍ ଆପଣଙ୍କ ସହିତ ସେୟାର କରିଛି, ବେଶୀ କିଛି ସେୟାର କରିପାରିନି। ତ ପ୍ୟାକିଂ କରିବା ମୋତେ ବହୁତ କଷ୍ଟ, ମୋତେ ନୁହେଁ ବହୁତ ଲେଡ଼ିଜ୍ମାନଙ୍କୁ ପ୍ୟାକିଂଟା ବହୁତ ଟେନସନ୍ ଥାଏ। ତ ମୁଁ ମିଷ୍ଟରଙ୍କୁ ପଚାରୁଛି କ'ଣ ତୁମେ କ'ଣ ତୁମର କ'ଣ ନେବି କ'ଣ ନାହିଁ, ସବୁ ସେଇ ବିଷୟରେ ଡିସ୍କସନ୍ କରୁଛି। ତ ବାସ୍ ଇଏ ଥିଲା ମୋର ଆଜିର ଛୋଟିଆ ଭ୍ଲଗ୍, ବେଶୀ ବଡ଼ ଭ୍ଲଗ୍ ଦେଇନି, କାହିଁକିନା ବହୁତ ଜଣ କହୁଛନ୍ତି କି ଦି ଆପଣ ଭ୍ଲଗ୍ ଦିଅନ୍ତୁ, ଛୋଟ ଭ୍ଲଗ୍ ହଉ ପଛକେ ଭ୍ଲଗ୍ ଦିଅନ୍ତୁ। ନିଶ୍ଚିନ୍ତ ମୁଁ ବି ଭାବୁଛି କି ଛୋଟ ଭ୍ଲଗ୍ ହଉ ନା କାହିଁକି ଛୋଟ ଭ୍ଲଗ୍ ବନେଇବି ଆଉ ଟ୍ରାଏ କରିବି ସବୁବେଳେ ଭ୍ଲଗ୍ ଦେବା ପାଇଁ। ତ ଇଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ କି ଏ ଭ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। କମେଣ୍ଟ ଦେଇକି ଆପଣଙ୍କୁ କେମିତି ଲାଗିଲା, କ'ଣ କମି ରହିଲା ଆଉ କ'ଣ ଡେଭଲପ୍ କରିବାର ଅଛି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଯାଇକି କୁହନ୍ତୁ, ମୁଁ ନିଶ୍ଚିନ୍ତ ଚେଞ୍ଜ କରିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ଲାଇଫ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଏନ୍ଜୟ କରନ୍ତୁ। Bye bye.